ବାବା ବିଶ୍ୱେଶ୍ୱର ମହାଦେବଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ବଡ଼ପୋଖରୀ ପଞ୍ଚାୟତ ବଡ଼ପୋଖରୀରେ ବିଶ୍ୱର କଲ୍ୟାଣ ନିମନ୍ତେ ବ୍ରାହ୍ମଣ ସମିତି ପକ୍ଷରୁ ବାବା ବିଶ୍ୱେଶ୍ୱର ମହାଦେବଙ୍କର ମନ୍ଦିର ପରିସରରେ ନବମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବ୍ରାହ୍ମଣ ସମିତିର ସମ୍ପାଦକ ଦୈତାରୀ ପାଢ଼ୀଙ୍କ ନେତୃତ୍ୱରେ ଏହି ଉତ୍ସବ ଅନୁଷ୍ଠିତ ହେଉଥିଲା ବେଳେ ସଭାପତି ସୁରେନ୍ଦ୍ର ପଣ୍ଡା, ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ପତ୍ରୀ, ଖଇରା ସମ୍ପାଦକ ରମାକାନ୍ତ ଶତପଥୀ, ଆବାହକ ବୁଦ୍ଧିରାମ ପାଣିଗ୍ରାହୀ, ଉପଦେଷ୍ଟା ଅଜୟ କୁମାର ଦାସ ମହାପାତ୍ର, ବଡ଼ପୋଖରୀର ଆବାହକ ପ୍ରଫୁଲ୍ଲ କୁମାର ଶତପଥୀ, ବୈଦ୍ୟନାଥ ଶତପଥୀ ଏବଂ ଔପଦାର ଓ ପଡ଼ୋଶୀ ଅଞ୍ଚଳର ବହୁ ବ୍ରାହ୍ମଣ ସମାଜର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଔପଦାରୁ କୌଶଲ୍ୟା ନାୟକଙ୍କ ରିପୋର୍ଟ, ଦେବଗିରି ନ୍ୟୁଜ୍।
ମୁଁ ଦୈତାରୀ ପାଢ଼ୀ ଏହି ବ୍ରାହ୍ମଣମାନଙ୍କ ସହିତ ଅଛି ଦୀର୍ଘ 9 ବର୍ଷ ଧରି। ଔପଦା ବ୍ଲକ ବ୍ରାହ୍ମଣ ସମିତି ତରଫରୁ ସମ୍ପାଦକ ଭାବରେ ଯେତିକି ସମ୍ଭବ ହେଇଛି ମୋର ଶକ୍ତି ଅନୁସାରେ କାର୍ଯ୍ୟ ତୁଲଉଛି।
ଆୟୋଜନ ହେଇଥିଲା ଏ ଯେଉଁ ଔପଦା ବ୍ରାହ୍ମଣ ସମାଜ ସମିତି, ଏ ଯେଉଁ ବୈଠକ ହେଇଥିଲା, କ'ଣ ତାରତମ୍ୟ କ'ଣ?
ପ୍ରଥମ ଉଦ୍ଦେଶ୍ୟ ଆମ ସମାଜର କଲ୍ୟାଣ, ଆମ ଦେଶର କଲ୍ୟାଣ, ଆମ ସମସ୍ତଙ୍କର କଲ୍ୟାଣ ନିମନ୍ତେ ଶାନ୍ତିଯଜ୍ଞ, ଏକଥା ସମସ୍ତେ ଜାଣିଛନ୍ତି। ତେଣୁ ବଡ଼ପୋଖରୀବାସୀଙ୍କ ଆହ୍ୱାନ କ୍ରମେ ଏ କାର୍ଯ୍ୟଟି ଆୟୋଜନ କରାହେଇଥିଲା ବିଶ୍ୱର ମଙ୍ଗଳ ନିମନ୍ତେ।
କେଉଁଠୁ କେଉଁ ବ୍ରାହ୍ମଣ ଗୋଷ୍ଠୀମାନେ ଆସିଥିଲେ?
ବିଶେଷ କରି ଆମ ଅଞ୍ଚଳର ବଡ଼ପୋଖରୀ, ଔପଦା ଏବଂ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ, ବିଭିନ୍ନ ବ୍ଲକରୁ ଜଣେ ଦୁଇ ଜଣ ପ୍ରତିନିଧି, ଏମିତି ବିଭିନ୍ନ ବାଲେଶ୍ୱର ଜିଲ୍ଲାର ବ୍ରାହ୍ମଣମାନେ ପ୍ରତିନିଧିମାନେ ଆସିଥିଲେ।
ଆଲୋଚନାର ବିଷୟ କ'ଣ ରହିଥିଲା?
ଆଲୋଚନାର ବିଷୟ, ପ୍ରଥମ ବିଷୟ ହେଉଛି ଆମେ ଯଜ୍ଞ କାହିଁକି କରିବା ଏବଂ ପୂଜା କାହିଁକି କରିବା, ବ୍ରାହ୍ମଣର ନୀତିଗତି କ'ଣ, ସମାଜକୁ କ'ଣ ଆମେ ଶାନ୍ତିବାର୍ତ୍ତା ଦେବା। ତତ୍ସହିତ ଓଡ଼ିଶା ସରକାରଙ୍କୁ ନିବେଦନ କରାଯାଇଛି ଏହି ମାଧ୍ୟମରେ, ବିଗତ ଦିନରେ ବହୁବାର ବ୍ରାହ୍ମଣମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ନିଷ୍ପେଷିତ ଅବସ୍ଥାରେ ଅଛନ୍ତି। ବହୁବାର ଆମେ ଜିଲ୍ଲାସ୍ତରୀୟ, ପ୍ରାଦେଶିକ ସ୍ତରୀୟ, ସର୍ବଭାରତୀୟ ସ୍ତରରେ ନିବେଦନ କରିଥିଲେ ମଧ୍ୟ, ଦାବିପତ୍ର ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବ୍ରାହ୍ମଣମାନଙ୍କ ପ୍ରତି କୌଣସି ପ୍ରକାର କାର୍ଯ୍ୟ କରାଯାଇ ନାହିଁ। ଏହି ବାର୍ତ୍ତା ମାଧ୍ୟମରେ ଆମେ ଓଡ଼ିଶା ସରକାରଙ୍କୁ ତଥା କେନ୍ଦ୍ର ସରକାରଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ, ବ୍ରାହ୍ମଣମାନଙ୍କ ପ୍ରତି ସୁବିଚାର କରାଯାଉ।
ବ୍ରାହ୍ମଣମାନଙ୍କୁ କି ପ୍ରକାର ଏକତ୍ର କରାଯାଇ ଜନସମୂହର କଲ୍ୟାଣ ପାଇଁ ଏ ଯଜ୍ଞର ଆୟୋଜନ। ସମସ୍ତେ ଜାଣନ୍ତୁ ଯଜ୍ଞ ଦ୍ୱାରା କ'ଣ ପ୍ରତିଫଳ ହେବ। ଯଜ୍ଞ ଭବତି ପର୍ଜନ୍ୟ ଯଜ୍ଞକର୍ମ ସମୁଦ୍ଭବ। ଯଜ୍ଞ କଲେ ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ହୁଏ ଏବଂ ଯଜ୍ଞ କଲେ ସୁବୃଷ୍ଟି ହୁଏ। ସୁବୃଷ୍ଟି ହେଲେ ସମସ୍ତେ ଆନନ୍ଦରେ ଶସ୍ୟ ଉତ୍ପାଦନ ଆନନ୍ଦରେ ସମସ୍ତେ ରୁହନ୍ତି। ଶସ୍ୟ ନହେଲେ ସମସ୍ତେ ଭୋକ ଉପାସ ରହିବେ। ଦିନ ଆସିବ ଆପଣଙ୍କ ପାଖରେ ଟଙ୍କା ପଇସାର ଅଭାବ ରହିବନି, ଶସ୍ୟର ଅଭାବ ରହିବ। ତେଣୁ ବ୍ରାହ୍ମଣମାନେ ଯଜ୍ଞ କରନ୍ତି ସାମୂହିକ କଲ୍ୟାଣ, ସମୂହ କଲ୍ୟାଣ ଉଦ୍ଦେଶ୍ୟରେ ମୁଖ୍ୟ କଥା। ଆମର ଆସିଥିଲେ ପାଖ ତ ଆମର ଔପଦା ବ୍ଲକରୁ ସମସ୍ତ ଗ୍ରାମର, ଆମର ଗରୁଡ଼ହତା ତଥା ଅଘିରାପଦା, ଚମ୍ପୁର ଶାସନ ଏବଂ ମାଟିଗଡ଼ା ଶାସନ, ରାୟଗଡ଼ିଆ ଶାସନ, ବୀଣାଗଡ଼ିଆ ଶାସନ, ଫତେଇପୁର, ଏମିତି ସବୁ ଶାସନ ପର୍ଯ୍ୟନ୍ତ ଖଇରାରୁ ଆସୁଛନ୍ତି, ଖଇରା ଶାସନରୁ, ସୋରରୁ କିଛି ଆସୁଛନ୍ତି, ବାଲେଶ୍ୱରରୁ ମଧ୍ୟ କିଛି ଆସୁଛନ୍ତି। ଏମିତି ଚାରିଆଡ଼ୁ ବ୍ରାହ୍ମଣମାନେ ଆସୁଛନ୍ତି।
ହରି ଓଁ ତତ୍ସତ୍। ଓଁ ଶ୍ରୀ ବ୍ରହ୍ମଣେ ନମ। ମୋ ନାଁ ଶ୍ରୀ ବୁଦ୍ଧିରାମ ପାଣିଗ୍ରାହୀ। ମୁଁ ଜଣେ ସଂସ୍କୃତ ଅନୁଷ୍ଠାନରେ ପ୍ରଧାନ ଶିକ୍ଷକ ଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ଜଣେ ବ୍ରାହ୍ମଣ ହୋଇଥିବାରୁ ବ୍ରାହ୍ମଣ ସମାଜର କଲ୍ୟାଣ ନିମିତ୍ତ ନିଜକୁ ବ୍ରହ୍ମ ସମିତିରେ ସାମିଲ କରି ନିଜକୁ ଆଗେଇ ନେବା ପାଇଁ ଚାହୁଁଛି।
ଆଜ୍ଞା, ଯଜ୍ଞ ଆମର ଶାସ୍ତ୍ରରେ ମଧ୍ୟ ଅଛି, ଯଜ୍ଞେନ ଯଜ୍ଞ, ଯଜ୍ଞ ଦ୍ୱାରା ଯଜ୍ଞ କରାଯାଉଛି। କ'ଣ ଯଜ୍ଞ ଦ୍ୱାରା ମାନେ ହିଁ ହେଉଛି ବିଶେଷତଃ ସେବା ଏବଂ ତ୍ୟାଗ। ସବୁ ପ୍ରକାର ଜିନିଷ ଆମେ ଯେଉଁ ପଞ୍ଚମହାଭୂତରୁ ଆମେ ଆସିଛନ୍ତି, ସେ ପଞ୍ଚମହାଭୂତ କିଭଳି ଭାବରେ ଶୁଦ୍ଧ ରହିବ, ପବିତ୍ର ରହିବ ଏବଂ ସେମାନେ ଆମର ସଦାସର୍ବଦା ଆମକୁ ଦେଇ ଚାଲିଛନ୍ତି, ଆମ ପାଖରୁ କିଛି ସେମାନେ ଗ୍ରହଣ କରନ୍ତି ନାହିଁ। ତେଣୁ ସମାଜକୁ ଯେଉଁମାନେ ହିଁ ଦେଉଛନ୍ତି, ସେଇମାନଙ୍କର ପୂଜନଟା ଏଇ ଯଜ୍ଞରେ ହିଁ ସମ୍ପନ୍ନ ହୋଇଥାଏ। ବିଶେଷତଃ ବ୍ରାହ୍ମଣମାନଙ୍କର ଗୁରୁ ହେଉଛନ୍ତି ଅଗ୍ନି ଦେବତା।
ଏବେ ଯେଉଁ ଯୁଗରେ ବିଭିନ୍ନ ପ୍ରକାର ଯଜ୍ଞ ଯୋଗୁଁ ବିଭିନ୍ନ ପ୍ରକାର ଦୁର୍ବିପାକ ଆସୁଛି, ତାପରେ ଯଜ୍ଞ କଲେ ନିଶ୍ଚିତ ଭାବରେ ଦୂରୀଭୂତ ହେବ?
ଆଜ୍ଞା। ନିଶ୍ଚିତ, ସେଥିରେ ସଦାସର୍ବଦା ରହିଛି। ଯଜ୍ଞ କାର୍ଯ୍ୟରେ କୌଣସି ପ୍ରକାର ଇଏ କାର୍ଯ୍ୟରେ ବିଫଳତା ନାହିଁ। ସେଥିପାଇଁ ତ ଆମେ ସାଧାରଣ ଦେବତାମାନଙ୍କୁ ଯେକୌଣସି ଗୋଟିଏ ଆମେ ଚିକିତ୍ସା ଶାସ୍ତ୍ର ହେଉ, ଯେକୌଣସି ଶାସ୍ତ୍ର ହେଉ, ଯଦି ଜଣେ ରୋଗରେ ପଡ଼ୁଛି, ଶେଷ ପର୍ଯ୍ୟାୟଟା ହେଉଛି ତା'ର ପ୍ରଭୁଙ୍କ ପାଖରେ ନିବେଦନ। ତେଣୁ ପ୍ରଭୁଙ୍କ ପାଖରେ ଯଦି ନିଜେ ଆତ୍ମସର୍ଗ ଭାବରେ ଆତ୍ମସମର୍ପଣ କରି ଆମେ ଯଦି ଏ କାର୍ଯ୍ୟକୁ ସମ୍ପନ୍ନ କରିବା, ନିଶ୍ଚିତ ପ୍ରଭୁ ଫଳ ପ୍ରଦାନ କରିବେ, ଏଥିରେ ସନ୍ଦେହ ନାହିଁ।